ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାର ପ୍ରାଥମିକତା ଦେଉଥିବା ବେଳେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଜାବନ୍ଧ ଗାଁରେ। ସରକାରଙ୍କ ପକ୍ଷରୁ ଏହି ଗାଁ ନିକଟରେ 1.5 କୋଟି ଟଙ୍କା ମୂଲ୍ୟର ଏକ ମେସିନ୍, ଯାହାକି ନଦୀ ଲୁଣା ଜଳକୁ ବିଶୁଦ୍ଧକରଣ କରି ମଧୁର ଜଳରେ ପରିଣତ କରି ଜନସାଧାରଣଙ୍କୁ ଜଳ ସଂଯୋଗ କରିବା ଉଦ୍ଦେଶ୍ୟରେ ରଖାଯାଇ ଜଳ ଯୋଗାଣ କରାଯାଇଥିବା ବେଳେ ଏହାର କାର୍ଯ୍ୟଭାର ଜଳ ଯୋଗାଣ ଅଧିକାରୀ କେନ୍ଦ୍ରାପଡ଼ା ଉପରେ ନ୍ୟସ୍ତ ହୋଇଛି। ଜଳ ଯୋଗାଣ ବିଭାଗର ଏସ୍ଡିଓ ମହାଶୟଙ୍କ ବେପୁରିଆ ମନୋଭାବ ଓ ଦାୟିତ୍ୱହୀନତା ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗୋଜାବନ୍ଧର ମହିଳାମାନେ। ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପରିବର୍ତ୍ତେ ଦୂଷିତ ପାଣି ଦିଆଯାଉଛି ବୋଲି ମହିଳାମାନେ ଆଣିଛନ୍ତି ଅଭିଯୋଗ। ଗାଁର ମହିଳାମାନେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହାକୁ ହାଲୁକା ଭାବେ ନେଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଜିଲ୍ଲା ଜଳଯୋଗାଣ ବିଭାଗ ତେଲ ଦେଇ ହୋଇଥିବା ମେସିନ୍ ଚାଲିପାରୁନାହିଁ, ଟ୍ୟାଙ୍କର ଯୋଗେ ମାର୍ଶାଘାଇରୁ ପାଣି ଆସି ଲୋକଙ୍କୁ ଦିଆଯାଉଛି ବୋଲି କାର୍ଯ୍ୟରତ ଅପରେଟର କହିଛନ୍ତି। ଏନେଇ ଆମ ପ୍ରତିନିଧି ଜଳଯୋଗାଣ ଅଧିକାରୀଙ୍କ ମତାମତ ନେବାରୁ ସେ କିନ୍ତୁ ଏହାକୁ ମାନିବାକୁ ନାରାଜ, ତୁମେ ମିଛ କହୁଛ ବୋଲି ସଫେଇ ଦେଉଛନ୍ତି। 15 ଦିନ ଏଠାରେ ମେସିନ୍ ବନ୍ଦ ରହି ମାର୍ଶାଘାଇରୁ ପାଣି ଆଣି ଦେବା ପଛରେ କିଛି ରହସ୍ୟ ଲୁଚି ରହିନି ତ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯଦି ଆଗାମୀ ଦିନରେ ଲୋକମାନଙ୍କୁ ବିଶୁଦ୍ଧ ଜଳ ଯୋଗାଣରେ ବାଧା ସୃଷ୍ଟି ହୁଏ, ତେବେ ମହିଳାମାନେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତମ ନାଁ କ'ଣ କହିଲ?
ନା କଲ୍ୟାଣ ନାୟକ।
ଘର?
ଗୋଜାବନ୍ଧ।
କଲ୍ୟାଣ, କ'ଣ ଅସୁବିଧା ହେଉଛି କହିଲେ?
ଆମର ପାଣିର ଏଠି ବହୁତ ଅସୁବିଧା। ସରକାର ତ ବହୁତ ଯୋଜନା କରିଛନ୍ତି ପାଣି ଦେବା ପାଇଁ, 2-4 ଦିନ ପାଣି ଥରେ ଦେବେ।
ଆପଣଙ୍କ ପାଇଁ ଗୋଟେ ମେସିନ୍ ଏଠି ପ୍ୟୁରିଫାଏ ମେସିନ୍ ଅଛି, ପାଣି ବି ସେଠି ଦିଆଯାଉନି କି?
ନାଇଁ, ପାଣି 8-15 ଦିନ ଥରେ ଦିଆ ହଉଛି।
କେତେ ଦିନ ପାଣି ଥିଲା, ବନ୍ଦ ଥିଲା ଏଠି?
ଏଇ 15 ଦିନ ମିନିମମ୍ ହେଇଗଲାଣି।
ଗୋଟେ ପାଣି କୋଉଠି ଖାଉଥିଲେ?
ପାଣି ଆମେ ଯାଇ 4-5 କିଲୋମିଟର ଦୂରରୁ ପାଣି ଆଣୁଛୁ, ପାଣି ଆଣି ପିଉଛୁ। ନ କହିଲୁ ଏମିତି କମ୍ପ୍ଲେନ୍ କରିବା ଦୋଷରୁ ସେ ଆଣିକିରି ଆମକୁ ସେ ଗଡ଼ିଆ ପାଣି ଆଣିକିରି ଦେଇଛନ୍ତି, ପୁଣି ଫିଲ୍ଟର ହେଇନି। ଏମିତି ଅପରିଷ୍କାର ପାଣି ଆମେ କୋରୋନା ସମୟରେ କେମିତି ଚଳିବୁ?
ଅଭିଯୋଗ କରିଥିଲେ ବିଭାଗୀୟ ଅଧିକାରୀଙ୍କୁ, କହିଥିଲେ, ଏ ବାବଦ ଜଣେଇଥିଲେ ଆମକୁ ଖରାପ ପାଣି ଦେଉଛି?
ହଁ।
କ'ଣ କହିଲେ ଅଧିକାରୀ?
କିଛି କହିଛନ୍ତି ତ କିଛି କରିନାହାନ୍ତି ଆଉ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।